ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମର 18ଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣର ନିଜର ଏକ ବିଶେଷ ମହତ୍ତ୍ୱ ରହିଛି। ଏହାର ଅଧିଷ୍ଠ ଦେବତା ଭଗବାନ ବିଷ୍ଣୁ ଅଟନ୍ତି। ଏଥିରେ ଭକ୍ତି, ଜ୍ଞାନ, ବୈରାଗ୍ୟ, ସଦାଚାର, ନିଷ୍କାମ କର୍ମର ମହିମା ସହିତ ଯଜ୍ଞ, ଦାନ, ତପ, ତୀର୍ଥ ଆଦି ପ୍ରକାରର ଶୁଭ କାମ ସର୍ବସାଧାରଣ ମନୁଷ୍ୟକୁ ପ୍ରବୃତ୍ତ କରିବା ପାଇଁ ଅନେକ ଭୌତିକ କଥାର ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ପ୍ରେତକଳ୍ପରୁ କୁହାଯାଇଛି କି ନର୍କକୁ ଯିବା ପରେ ପ୍ରାଣୀ ପ୍ରେତ ବନିଯାଇ ନିଜର ପରିଜନ ଏବଂ ସମ୍ବନ୍ଧୀୟକୁ ଅନେକ ଅନେକ କଷ୍ଟ ଦେଇ ପ୍ରତାରିତ କରିଥାଏ। ସେ ପର ସ୍ତ୍ରୀ ଏବଂ ପରଧନ ଉପରେ ଦୃଷ୍ଟି ପକାଉଥିବା ବ୍ୟକ୍ତିକୁ ଭାରି କଷ୍ଟ ଦେଇଥାଏ। ଯେଉଁ ବ୍ୟକ୍ତି ଅନ୍ୟର ସମ୍ପତ୍ତିକୁ କବ୍ଜା କରିଥାଏ, ମିତ୍ର ସହ ଶତ୍ରୁତା କରିଥାଏ, ବିଶ୍ୱାସଘାତକତା କରିଥାଏ ଅଥବା ମନ୍ଦିରର ସମ୍ପତ୍ତିକୁ ହଡ଼ପ କରିଥାଏ, ସ୍ତ୍ରୀ ଏବଂ ପିଲାଙ୍କର ସଂଗ୍ରହ ଧନକୁ ଛଡ଼େଇ ନିଏ, ପର ସ୍ତ୍ରୀ ସହିତ ଭଲ ଖରାପ ବିଚାର କରିଥାଏ, ଦୁର୍ବଳକୁ କଷ୍ଟ ଦେଇଥାଏ, ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ନାହିଁ, କନ୍ୟାର ବିକ୍ରି କରିଥାଏ, ମାତା, ଭଉଣୀ, ପୁତ୍ରୀ, ପୁତ୍ର, ସ୍ତ୍ରୀ, ପୁତ୍ର ବଧୂ ସମସ୍ତେ ନିର୍ଦ୍ଦେଶ ହେଲେ ମଧ୍ୟ ସମସ୍ତଙ୍କୁ ତ୍ୟାଗ କରିଦେଇଥାଏ, ଏପରି ବ୍ୟକ୍ତି ପ୍ରେତ ବନିଯାଇଥାଏ ଏବଂ ଅନେକ ଅନେକ ନର୍କ କଷ୍ଟ ଭୋଗିଥାଏ। ତାହାର ମୁକ୍ତି କେବେ ମଧ୍ୟ ହୁଏ ନାହିଁ। ଏପରି ବ୍ୟକ୍ତିକୁ ଜୀବିତ ଥିଲାବେଳେ ମଧ୍ୟ ଅନେକ କଷ୍ଟ ଏବଂ ରୋଗମାନେ ଘେରି ନେଇଥାନ୍ତି। ବ୍ୟାପାରରେ ହାନି, ସର୍ବନାଶ, ଘରର ଝଗଡ଼ା, ଜ୍ୱର, କୃଷି ହାନି, ସନ୍ତାନ ମୃତ୍ୟୁ ଏସବୁକୁ ସେ ଭୋଗିଥାଏ ଏବଂ ଅକାଳ ମୃତ୍ୟୁ ସେହି ବ୍ୟକ୍ତିର ହୋଇଥାଏ, ଯିଏ ଧର୍ମର ଆଚରଣ ଏବଂ ନିୟମର ପାଳନ କରେ ନାହିଁ ତଥା ଯାହାର ଆଚାର ବିଚାର ଦୂଷିତ ହୋଇଥାଏ, ତାହାର ଦୁଷ୍କର୍ମ ହିଁ ତାକୁ ଅକାଳ ମୃତ୍ୟୁ ଦେଇଥାଏ। ଗରୁଡ଼ ପୁରାଣରେ ଏପରି ବର୍ଣ୍ଣନା ମିଳିଥାଏ। ଯମରାଜାଙ୍କର ଦୂତ ଆତ୍ମାକୁ ଯମଲୋକ ପର୍ଯ୍ୟନ୍ତ ନେଇଯାଇଥିବା ବେଳେ ସେମାନଙ୍କୁ ଡରେଇଥାନ୍ତି, ନର୍କରେ ମିଳୁଥିବା କଷ୍ଟ ବିଷୟରେ କହିଥାନ୍ତି। ଯମରାଜାଙ୍କର ଦୂତଙ୍କର ଏପରି କଥାକୁ ଶୁଣି ଆତ୍ମା ଜୋରରେ କାନ୍ଦିବାକୁ ଲାଗିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ସମୟରେ ମନୁଷ୍ୟର ମୃତ୍ୟୁ ହେବାକୁ ଥିବ, ସେ କହିବାକୁ ଚେଷ୍ଟା କରିଥାଏ, କିନ୍ତୁ କିଛି କହିପାରେ ନାହିଁ। କିଛି ସମୟରେ ହିଁ ତାହାର କହିବା ଶକ୍ତି ନଷ୍ଟ ହୋଇଯାଏ। ସେହି ସମୟରେ ଆଙ୍ଗୁଠି ସମାନର ଏକ ଆତ୍ମା ବାହାରିଥାଏ ଏବଂ ତାକୁ ଯମଦୂତମାନେ ଧରି ନେଇଯାଆନ୍ତି। ଗରୁଡ଼ ପୁରାଣରେ ଏପରି ବର୍ଣ୍ଣନା କରାଯାଇଛି କି ଯମରାଜାଙ୍କର ଦୂତ ଆତ୍ମାକୁ ଯମଲୋକ ପର୍ଯ୍ୟନ୍ତ ନେଇଯାଆନ୍ତି ଏବଂ ରାସ୍ତାରେ ଡରାଇଥାନ୍ତି, ନର୍କରେ ମିଳୁଥିବା ଦୁଃଖ ଏବଂ ଦଣ୍ଡ ବିଷୟରେ କହିଥାନ୍ତି। ଯମଦୂତଙ୍କର ଏପରି କଥା ଶୁଣି ଆତ୍ମା ଡରିବାକୁ ଲାଗେ। ଯମଦୂତ ଯମଲୋକ ପର୍ଯ୍ୟନ୍ତ ନେଇଯିବାର ରାସ୍ତା ବଡ଼ କଠିନ କରିଥାନ୍ତି। ଯେବେ ଆତ୍ମା ଗରମ ବାଲି ଏବଂ ଗରମ ପବନରେ ଚାଲିପାରେ ନାହିଁ ଏବଂ ଭୋକ ଉପାସରେ ବ୍ୟାକୁଳ ହୋଇଥାଏ, ତ ସେହି ସମୟରେ ଯମଦୂତମାନେ ପିଠିରେ ଚାବୁକ ପ୍ରହାର କରିଥାନ୍ତି ଏବଂ ତାକୁ ଆଗକୁ ବଢ଼ିବାକୁ କହିଥାନ୍ତି। ସେହି ଆତ୍ମା ଜାଗା ଜାଗାରେ ମଧ୍ୟ ପଡ଼ିଯାଏ ଏବଂ କେବେ କେବେ ବେହୋସ ମଧ୍ୟ ହୋଇଯାଏ, ପୁଣି ଉଠିକି ଆଗକୁ ଚାଲେ। ଏହି ପ୍ରକାରରେ ଯମଦୂତ ଜୀବାତ୍ମାକୁ ଯମଲୋକ ପର୍ଯ୍ୟନ୍ତ ନେଇଯାଆନ୍ତି। ସେହି ଆତ୍ମାକୁ ତାର କର୍ମ ଅନୁସାରେ ଦଣ୍ଡ ମିଳିଥାଏ। ଏହାପରେ ସେହି ଜୀବାତ୍ମା ଯମରାଜାଙ୍କର ଆଜ୍ଞାରେ ପୁଣି ନିଜର ଘରକୁ ଆସେ। କୁହାଯାଏ କି ସେ ଘରକୁ ଆସି ସେ ଜୀବାତ୍ମା ପୁଣି ଶରୀରରେ ପ୍ରବେଶ କରିବାକୁ ଚାହିଁଥାଏ, କିନ୍ତୁ ଯମଦୂତ ତାକୁ ନିଜର ବନ୍ଧନରୁ ମୁକ୍ତି କରିନଥାନ୍ତି ଏବଂ ଭୋକ ଉପାସ କାରଣରୁ ଆତ୍ମା କାନ୍ଦିବାକୁ ଲାଗେ। ଏହାପରେ ଯେବେ ସେହି ଆତ୍ମାର ପୁତ୍ର କିମ୍ବା ପରିଜନ ପିଣ୍ଡଦାନ କରିନଥାନ୍ତି, ତ ସେ ପ୍ରେତ ବନିଯାଏ ଏବଂ ସୁନସାନ ଜଙ୍ଗଲରେ ଲମ୍ବା ସମୟ ପର୍ଯ୍ୟନ୍ତ ଘୁରି ବୁଲେ। ଏଥିପାଇଁ ମୃତ୍ୟୁ ପରେ ପିଣ୍ଡଦାନ କରିବାକୁ ପଡ଼ିଥାଏ। ଏହା ସହିତ ଗରୁଡ଼ ପୁରାଣରେ ଏପରି ଚାରୋଟି ଜିନିଷ ବିଷୟରେ କୁହାଯାଇଛି, ଯାହାକୁ ମୃତ୍ୟୁ ପୂର୍ବରୁ ମନୁଷ୍ୟ ପାଖରେ ରଖିବା ଉଚିତ, ନାହିଁ ତ ତାକୁ ଯମଦଣ୍ଡର ସାମ୍ନା କରିବାକୁ ପଡ଼ିଥାଏ। ମୃତ୍ୟୁ ହେବା ଆଗରୁ ଏହି ଚାରୋଟି ଜିନିଷ ଯଦି କୌଣସି ବ୍ୟକ୍ତି ପାଖରେ ଥାଏ, ତ ତାର ପ୍ରାଣ ସହଜରେ ବାହାରିଥାଏ, ତାକୁ ଅଧିକ କଷ୍ଟ ହୁଏ ନାହିଁ। ଯମଦୂତ ମଧ୍ୟ ତାକୁ ଆଦରରେ ଯମଲୋକ ନେଇଯାଆନ୍ତି। ତ ଆସନ୍ତୁ ଜାଣିବା ସେହି ଚାରୋଟି ଜିନିଷ ବିଷୟରେ। ସର୍ବପ୍ରଥମ ଜିନିଷ ତୁଳସୀ। ତୁଳସୀକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ମାନାଯାଏ। ତୁଳସୀକୁ ପୃଥିବୀ ପୃଷ୍ଠରେ ହିଁ ନୁହେଁ, ପରନ୍ତୁ ସ୍ୱର୍ଗଲୋକରେ ମଧ୍ୟ ପୂଜନୀୟ ମାନାଯାଏ। ଯଦି ତୁଳସୀ ଗଛ ଶରୀର ପାଖରେ ଥାଏ, ତ ମନୁଷ୍ୟର ଆତ୍ମା ଶରୀର ତ୍ୟାଗ କରିବା ପରେ ଯମଲୋକ ଦଣ୍ଡରୁ ବଞ୍ଚିଥାଏ।
ଯଦି ତୁଳସୀ ପତ୍ର ମରିଯାଇଥିବା ବ୍ୟକ୍ତିର ମଥାରେ ରଖାଯାଏ, ତ ଏହା ବି ଲାଭ ହୋଇଥାଏ। ଏପରି ବ୍ୟକ୍ତିର ଆତ୍ମା ସରଳତାରେ ବାହାରିଯାଏ ଏବଂ ତାକୁ ଯମଲୋକର ଦୂତଙ୍କୁ ଭୟ ଲାଗିନଥାଏ। ଦ୍ୱିତୀୟ ଜିନିଷଟି ହେଲା ଗଙ୍ଗାଜଳ। ମୃତ୍ୟୁ ସମୟରେ ଗଙ୍ଗାଜଳକୁ ମୁଖରେ ରଖି ପ୍ରାଣତ୍ୟାଗର ବିଧାନ କୁହାଯାଇଛି। ଗଙ୍ଗାଜଳ ଶରୀରକୁ ପବିତ୍ର କରିଥାଏ ଏବଂ ଯେବେ କୌଣସି ବ୍ୟକ୍ତି ଶୁଦ୍ଧତାର ସହିତ ନିଜର ଶରୀର ତ୍ୟାଗ କରିଥାଏ, ତ ସେ ଯମଲୋକର ଦଣ୍ଡର ପାତ୍ର ହୋଇନଥାଏ। ତୃତୀୟ ଜିନିଷଟି ହେଲା ଶ୍ରୀମଦ୍ ଭାଗବତ ଗୀତା। ମୃତ୍ୟୁର ଶେଷରେ ଶ୍ରୀମଦ୍ ଭାଗବତ କିମ୍ବା ନିଜର ଧର୍ମଗ୍ରନ୍ଥର ପାଠ କରିବା ଦ୍ୱାରା ବ୍ୟକ୍ତିକୁ ସବୁ ସାଂସାରିକ ମୋହମାୟାରୁ ମୁକ୍ତି ମିଳିଥାଏ। ଏହି ପ୍ରକାରରେ ଆତ୍ମା ଶରୀରରୁ ବାହାରିଥାଏ ଏବଂ ବ୍ୟକ୍ତିକୁ ମୁକ୍ତି ମିଳିଥାଏ ଏବଂ ଯମରାଜାଙ୍କର ଦଣ୍ଡକୁ ସାମ୍ନା କରିବାକୁ ପଡ଼େ ନାହିଁ ଏବଂ ତାକୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ କିମ୍ବା ପୁନଃଜନ୍ମ ପ୍ରାପ୍ତ ହୁଏ। ଚତୁର୍ଥ, ଦାନ କରିବା। ମୃତ୍ୟୁ ସମୟରେ ପହଞ୍ଚିଥିବା ବ୍ୟକ୍ତି ଦ୍ୱାରା ଦାନ ପୁଣ୍ୟ କରାଯାଏ, ତ ତାହାର ପ୍ରାଣ ସହଜରେ ଚାଲିଯାଏ ଏବଂ ପରଲୋକରେ ମଧ୍ୟ ତାକୁ କୌଣସି ପ୍ରକାରର କଷ୍ଟ ମିଳେ ନାହିଁ। ଯଦି ମୃତ୍ୟୁ ସମୟ ନିକଟକୁ ଆସିବା ସମୟରେ ଗାଈର ଦାନ କରାଯାଏ, ତ ବ୍ୟକ୍ତିକୁ ଗୋଲୋକ ପ୍ରାପ୍ତି ହୁଏ। ଏଥିପାଇଁ ମୃତ୍ୟୁର ଶେଷ ସମୟରେ ମନୁଷ୍ୟକୁ ଗୋମାତାଙ୍କର ସେବା ଅବଶ୍ୟ କରିବା ଉଚିତ। ଗୋମାତାଙ୍କର ଆଶୀର୍ବାଦରେ ବ୍ୟକ୍ତିକୁ ନର୍କର କଷ୍ଟ ଭୋଗିବାକୁ ପଡ଼େ ନାହିଁ ଏବଂ ସେ ସିଧା ସ୍ୱର୍ଗଲୋକକୁ ଯାଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଟି ଜିନିଷ ଯାହାକୁ ମୃତ୍ୟୁ ନିକଟତର ହେବା ଆଗରୁ ମନୁଷ୍ୟ ପାଖରେ ରଖିବା ଉଚିତ।